ଭାଇନାକୁ ଟିକେ ଫୋନ କରିଦବା। ଭାଇନା, ନମସ୍କାର।
ନମସ୍କାର।
ଏଇଠି ସୋରୁମକୁ ଆସିଥିଲି ଭାଇନା, ଗାଡ଼ି ଗୋଟେ ନଉଛି।
କି ଗାଡ଼ି?
ଏଠି ନେକ୍ସାର ଭାଇନା, ଦେଖିଦିଅ ଟିକେ। ଏଠି ତମକୁ ଦେଖିବ ବୋଲିକା ଦେଖେଇଦେବି ଭାଇନା ଟିକେ ବୋଲି ଫୋନ କଲି। ହଁ।
ବାহ, ବଢିଆ ହେଇଛି ଦାମ। ଏଇ କେତେ ପଡୁଛି ଏଇଟା?
70 ଲକ୍ଷ।
70 ଲକ୍ଷ! ବାପରେ, ଭାଗ୍ୟବାନ ଲୋକ ଭାଇ, ବଢିଆ ହେଇଛି।
ଆରେ, ମୁଁ କି ଭାଗ୍ୟବାନ? ମୋର ଗୋଟେ ଷ୍ଟାଫ ଏବେ ଗାଡି ଗୋଟେ ନେଲା 1.5 କୋଟି ଟଙ୍କା ଭାଇନା।
1.5 କୋଟି ଟଙ୍କା?
ହଁ, ସବୁଦିନ ଅଫିସକୁ ଧରିକି ଆସୁଛି।
ଭାଗ୍ୟବାନ ଲୋକ କା ବାବୁ ତମମାନେ। ଆମର ପାଖେ ସେ ପୁରୁଣା କାର ଏକା ଅଛି, ସେତିକି ସରି। ମାତ୍ର ତମର ଭଳିଆ ଭାଗ୍ୟ ଆମର ଜୀବନରେ କାହିଁ?
ହଉ ଭାଇନା, ରହିଲି ହେଲେ। ହଁ।
ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଲୋକଙ୍କ ପାଖରେ ଗାଡ଼ିଟେ କିଣିବା ପାଇଁ ବି ପଇସା ନାହିଁ, ତଥାପି ସେମାନେ ବହୁତ ଖୁସିରେ ଅଛନ୍ତି। ମୋର ଅଧିକ କିଛି ଦରକାର ନାହିଁ ପ୍ରଭୁ, ମୋର ଯେତିକି ଅଛି ସେତିକିରେ ମୁଁ ବହୁତ ଖୁସି, ବହୁତ ଖୁସି।
କୁଆଡ଼େ ବାହାରିଲ?
ଯାଇଥିଲି ଇଆଡ଼େ ଟିକେ ନବରଙ୍ଗପୁର।
ନବରଙ୍ଗପୁର ଯାଇଥିଲ?
ଯାଇଥିଲି।
ଓହୋ।
ଓ ଭାଗ୍ୟବାନ।
କେମିତି?
ସେମିତିକା କାହିଁକି ବୋଲେ ତମର ଚାରି ଚକିଆ ଗାଡ଼ି ଅଛି, ଆମକୁ ତ ନାହିଁ। ଆମେ ସେଠି ସ୍କୁଟିରେ ପେଲି ପେଲି ହେଇକିରି ଯିବା କଥା ଆଉ।
ମୋର କି ଭାଗ୍ୟ ଭାଇ, ଭାଗ୍ୟ ବୋଲେ ଦାମର।
ତମର?
ଦାମ ପଣ୍ଡା।
ହଁ।
କି ଗାଡ଼ି ଗୋଟେ କିଣିଲା ବୁଝିଲ କି ନାଇଁ, 70 ଲକ୍ଷ ପୁଣି।
ବାহ।
ବାহ, ସେମିତି ଲୋକର ଭାଗ୍ୟ, ଆମର କି ଭାଗ୍ୟ ଭାଇ, ପୁରୁଣା ଗାଡ଼ି ଗୋଟେ ଧରି ବୁଲୁଛୁ। ହଉ, ମିଶିବା। ଲୋକକୁ ଏମିତି କାର ଏକା ମିଳୁନାହିଁ। ସ୍କୁଟିରେ ବୁଲିବା ଲୋକ ହେଲେ ବି ଖୁସିରେ ଅଛି, ତାଠୁ ମୁଇଁ ଆହୁରି ଅଧିକ ଭଲ ଖୁସିରେ ଅଛି। ଭଗବାନ ମୋତେ ସେ 70 ଲକ୍ଷ ଟଙ୍କାର ଗାଡ଼ି ଲୋଡ଼ା ନାହିଁ, ଇଏ ଗାଡ଼ି ଏକା ଥାଉ। ମହାପ୍ରଭୁ, ଯାହା ଦେଇଛ ଭଲ ଦେଇଛ, ବହୁତ ବହୁତ ଧନ୍ୟବାଦ ହେ ଜଗନ୍ନାଥ।
ଆରେ ବିଜୟ ଭାଇ, କୁଆଡ଼େ?
ଏଇଠି ଟିକେ ବଜାରକୁ ଯାଉଥିଲି।
ବଜାରକୁ କି?
ହଇ ସାର୍, ଆପଣଙ୍କ ପରି ସ୍କୁଟି ଯଦି ଥାନ୍ତା ବୋଲେ ମୁଁ ସହରରେ କିନା ଯାଇକିରି ଭରରେ କିନା ପଳେଇ ଆସିଥାନ୍ତି ବଜାରରୁ। ସାଇକେଲ ଅଛି ଆଉ ସାଇକେଲରେ ଚଲେଇବାକୁ ପଡ଼ୁଛି, ଆଉ କ'ଣ କରିବା କୁହନ୍ତୁ।
ଆଚ୍ଛା, ସ୍କୁଟି କ'ଣ, ରାମ ପାଖରେ ଚାରି ଚକିଆ ମୂଲ୍ୟବାନ କାର ଅଛି। ଆମର ଭାଗ୍ୟ କାହିଁ? ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, ଖାଲି ଚାରିଆଡ଼େ ବୁଲିବାରେ ଲାଗିଛି। ଆମର କି ଭାଗ୍ୟ, ସ୍କୁଟି ଖଣ୍ଡେ।
ଯାହା ହେଲେ ବି ଆମକୁ ସେତିକି ତ ନାହିଁ। ହଁ ସାର୍, ଆପଣ ଯିବେ, ମୁଁ ତ ଏବେ ବଜାରକୁ ଯିବାର ଅଛି ନା, ନହେଲେ ମାଇନା ଘରେ ନିକି ଆସୁ ଆସୁ ପରିବା କାହିଁ ବୋଲିବ, ପରିବା ନଥିଲେ ମୋ ମୁଣ୍ଡରେ ଛେଚିଦେବ ସେ ଡେକ୍ଚିଟା। କ'ଣ କରିବା ଆଉ, ଏବେ ଯିବା ବାଧ୍ୟ କି ନାହିଁ? ସ୍କୁଟି ଥିଲେ ବେଗି ଯାଇକି ପଳେଇ ଆସିଥାନ୍ତି, ଏବେ ସାଇକେଲରେ ଯିବେ, ଟିକେ ପେଲି ପେଲି ଯିବି, ଆଉ କ'ଣ କରିବା ଆଉ କ'ଣ। ହଉ, ଆସୁଛି ସାର୍।
ହେ ଭଗବାନ, ମୋତେ ଯାହା ଦେଇଛି ଭଗବାନ ସେତିକି ମୋତେ ଥାଉ, ଏଇ ସ୍କୁଟି ଖଣ୍ଡେ ଥାଉ। କାହାକୁ କାର ଥାଉ, କାହାକୁ ବସ୍ ଥାଉ, କାହାକୁ ଟ୍ରେନ୍ ଥାଉ, ମୋର ଏଇ ସ୍କୁଟି ମୋତେ, ମୁଁ ଏମିତି ଭଲରେ ଥିବି।
ଆରେ ଦିଲୀପ, କୁଆଡ଼େ ଯାଉଛ?
ଆରେ, ସ୍କୁଲ ପିଲାକୁ ଟିଫିନ ଦେବାର ଅଛି, ମାର୍କେଟ କରିବାର ଅଛି, କଣ ଆଉ?
ସାଇକେଲଟା ଧରିକି ଧୀରେ ଧୀରେ ଯାଉଛି, ଆଉ କ'ଣ କରିବି?
ଭାଇ, ତମର ହେଲେ ସାଇକେଲ ଅଛି, ହେଁ, ଚାଲି ଚାଲିକିରି ମୋର ଜୋତା ଚୋରିଗଲାଣି। ଭାଇ, ମୁଁ ଯାଉଛି ଭାଇ, ସ୍କୁଲରୁ ପିଲାକୁ ଆଣିବାର ଅଛି, ହେଲା, ମୁଁ ଚାଲେ ଭାଇ।
ହଉ।
ହେଲା, ହଉ, ଚାଲେ ଭାଇ।
ହଉ, ଯାଅ। ଭଗବାନ ମୋତେ ସାଇକେଲ ଖଣ୍ଡେ ହେଲେ ଦେଇଛ, ମୁଁ ଯାଇପାରୁଛି, ବଜାର ଯାଇପାରୁଛି, ଆସିପାରୁଛି, ସବୁ ବଜାର କିଣି ପାରୁଛି, ସବୁ କରୁଛି। ଲୋକମାନଙ୍କର ତ ଏତିକି ବି ନାହିଁ। ହେଠି ସେ ଦିଲୀପ ଚାଲି ଚାଲି ଯାଉଛି, ପାପ ତାର ପାଦ ଜିରି ଯାଉଛି, ଜୁତା ଜିରି ଯାଉଛି। ଏ ଭଗବାନ, ଧନ୍ୟବାଦ। ମୋତେ ସେ ସ୍କୁଟି ଫୁଟି କିଛି ଦରକାର ନାହିଁ ଭଗବାନ, ମୋର ଏ ସାଇକେଲ ଭଲ ଥାଉ, ମୁଁ ଭଲ ଅଛି।
କି ସାଇକେଲ କ'ଣ କି ଦରକାର? ହଁ, ସେ ଚାଲି ଚାଲି ଯାଉଛି ସେ ପୁରା କଷ୍ଟରେ। ମୋର ଗୋଡ଼ ଅଛି ଭଗବାନ, ମୋର ଦୟା ଭଗବାନ, ମୋର ଦୁଇଟା ଗୋଡ଼ ଅଛି, ମୁଁ ଚାଲିପାରୁଛି ଭଗବାନ। ମୋତେ ଆଉ କିଛି ଲୋଡ଼ା ନାହିଁ ଭଗବାନ, କିଛି ଲୋଡ଼ା ନାହିଁ।
ଜୀବନର ଅସଲି ସୁଖ ଏଇଠି ଅଛି। ଯାହା ମିଳିଛି ସେତିକିରେ ଖୁସି ରହିବା, କାହିଁକି ନା ଯାହା ମିଳିଛି ତାହା ହିଁ ଆମର ପ୍ରକୃତ ସମ୍ପତ୍ତି। ଆଉ ଯାହା ଆମ ପାଖରେ ନାହିଁ ତାର ଚିନ୍ତା କରି ଆମର ମନର ଶାନ୍ତିକୁ ଖରାପ କରିବା ବ୍ୟତୀତ ଆଉ କିଛି ନୁହଁ, ନା କ'ଣ?